କଠିନ ସମୟକୁ ସାମ୍ନା କରିବାକୁ ଡରୁଛନ୍ତି କି? ଆପଣଙ୍କୁ କିଏ ନିଷ୍ପତ୍ତି ନେବାରେ କନଫ୍ୟୁଜ୍ କରୁଛନ୍ତି କି? ନିଜକୁ କିପରି କରିବେ ଷ୍ଟ୍ରଙ୍ଗ? କିପରି ନେବେ ସଠିକ୍ ନିଷ୍ପତ୍ତି? ଦର୍ଶକ ବନ୍ଧୁ, ଏବେ ବଢ଼ିବାରେ ଲାଗିଛି ଆତ୍ମହତ୍ୟା। ଜୀବନରେ ମୋଡ଼ ଆସିଲେ ସଠିକ୍ ନିଷ୍ପତ୍ତି ନ ନେଇ ଆତ୍ମହତ୍ୟାକୁ ବାଛୁଛନ୍ତି ଯୁବବର୍ଗ। ମାନସିକ ସ୍ତରରେ ସେମାନେ ଷ୍ଟ୍ରଙ୍ଗ ନ ହୋଇ ନେଉଛନ୍ତି ଚରମ ନିଷ୍ପତ୍ତି। ଆପଣ କିପରି ମାନସିକ ସ୍ତରରେ ନିଜକୁ ଷ୍ଟ୍ରଙ୍ଗ କରିବେ? କ'ଣ କଲେ ଆପଣ ସମସ୍ୟାକୁ ସାମ୍ନା କରିବାକୁ ଶକ୍ତି ପାଇବେ? ଜାଣନ୍ତୁ କିଛି ଟିପ୍ସ ବିଷୟରେ। ନିଷ୍ପତ୍ତି ନେବା ଶିଖନ୍ତୁ। ପ୍ରତିଦିନ ଆମକୁ କିଛି ନା କିଛି ନିଷ୍ପତ୍ତି ନେବାକୁ ପଡ଼ିଥାଏ। ସେଥିରୁ କିଛି ଛୋଟ ନିଷ୍ପତ୍ତି ଥାଏ, ଆଉ କିଛି ବଡ଼ ଥାଏ। ଯେପରିକି ଆମେ କେଉଁଠିକୁ ଯିବୁ, କ'ଣ ଖାଇବୁ, କ'ଣ କାମ କରିବୁ ଇତ୍ୟାଦି। ବଡ଼ ନିଷ୍ପତ୍ତି ଭିତରେ କ୍ୟାରିୟର ଆସୁଛି। କେଉଁ ବିଷୟ ନେଇ ପଢ଼ିଲେ ଆଗକୁ କିଛି ଶିଖିବାକୁ ମିଳିବ, କିଛି ବଡ଼ କରିବାର ସୁଯୋଗ ମିଳିବ, ଏହିସବୁ ରହିଥାଏ। ଯଦି କେହି ମେଣ୍ଟାଲି ଷ୍ଟ୍ରଙ୍ଗ ନଥାନ୍ତି, ସେମାନେ ନିଜ ନିଷ୍ପତ୍ତି ନିଜେ ନେଇପାରନ୍ତି ନାହିଁ, ଅନ୍ୟକୁ ପଚାରିଥାନ୍ତି। ଆପଣ ନିଜେ ନିଜକୁ ଷ୍ଟ୍ରଙ୍ଗ କରିବାକୁ ହେଲେ ଖରାପ ଭଲ ଦୁଇଟା ଦିଗକୁ ନଜରରେ ରଖି ନିଷ୍ପତ୍ତି ନେବାକୁ ପଡ଼ିବ। ଆପଣଙ୍କ ପାଇଁ କେଉଁଟା ଠିକ୍ ଆପଣ ନିଜକୁ ହିଁ ବାଛିବାକୁ ପଡ଼ିବ। ଆପଣ ନିଜେ ନିଷ୍ପତ୍ତି ନେବା ଶିଖିଗଲେ କେହି ଆପଣଙ୍କୁ ହରାଇ ପାରିବେ ନାହିଁ। ବହି ପଢ଼ିବା ଅଭ୍ୟାସ କରନ୍ତୁ। ମେଣ୍ଟାଲି ଷ୍ଟ୍ରଙ୍ଗ ହେବାକୁ ହେଲେ ବହିକୁ ଆପଣ ସାଥୀ କରନ୍ତୁ। ଇଣ୍ଟରନେଟ୍ଠୁ ଦୂରେଇ ଆପଣ ବିଭିନ୍ନ ପ୍ରକାର ବହି ପଢ଼ନ୍ତୁ। ବଡ଼ ବଡ଼ ବ୍ୟକ୍ତିତ୍ୱ ଥିବା ଲୋକଙ୍କ ଜୀବନୀ ପଢ଼ିପାରିବେ। ଶୋଇବାକୁ ଯିବା ପୂର୍ବରୁ କିଛି ସମୟ ବହି ପଢ଼ନ୍ତୁ। ଏହା ଆପଣଙ୍କ ମେଣ୍ଟାଲ ହେଲ୍ଥ ଷ୍ଟ୍ରଙ୍ଗ କରିବ। ନିଷ୍ପତ୍ତି ନେଲାବେଳେ ଆପଣ ବିଚଳିତ ହେବେ ନାହିଁ। ରୁଟିନ୍ ଅନୁଯାୟୀ କାମ କରନ୍ତୁ। ଦିନଯାକ ଆପଣ କ'ଣ କରିବେ ଏହାର ଏକ ରୁଟିନ୍ ତିଆରି କରନ୍ତୁ। ସକାଳୁ କେତେବେଳେ ଉଠିବେ, କେତେବେଳେ କାମ କରିବେ, ଏସବୁର ରୁଟିନ୍ ତିଆରି କରନ୍ତୁ। ଏମିତି ହେଲେ ଆପଣଙ୍କ କାମ ସହଜରେ ହେଇଯିବ। ଏଥିରେ ଆପଣ କନଫ୍ୟୁଜ୍ ହେବେ ନାହିଁ। କଥା ସେୟାର କରନ୍ତୁ। ଯଦି ଆପଣ ମାନସିକ ଭାବେ ଭାଙ୍ଗି ପଡ଼ିଛନ୍ତି, କୌଣସି ନିଷ୍ପତ୍ତି ନେବାକୁ ଡର ଲାଗୁଛି କିମ୍ବା ନିଷ୍ପତ୍ତି ନେଇପାରୁନାହାନ୍ତି, ତାହେଲେ ଆପଣଙ୍କ କ୍ଲୋଜ୍ ଫ୍ରେଣ୍ଡ କିମ୍ବା ଘରେ କହିପାରିବେ। ବହୁତ କଥା ଏମିତି ଥାଏ ଯାହାକୁ ଆପଣ ପରିବାର ଲୋକଙ୍କ ସହ ସେୟାର କରିପାରନ୍ତିନି। ସେ ସମୟରେ ଆପଣ ଯଦି କାହାକୁ କହି ନ ପାରୁଛନ୍ତି, ଡାଏରୀରେ ଲେଖିପାରିବେ। ନିଜ ମନ କଥା ଲେଖିବା ଦ୍ୱାରା ଆପଣ ମାନସିକ ଭାରାକ୍ରାନ୍ତ ହେବେ ନାହିଁ, ମନ କିଛିଟା ହାଲକା ଲାଗିବ। ବ୍ୟାୟାମ ଏବଂ ଖାଦ୍ୟ ପ୍ରତି ସଚେତନ। ମସ୍ତିଷ୍କକୁ ସୁସ୍ଥ ରଖିବାକୁ ହେଲେ ଆପଣଙ୍କୁ ବ୍ୟାୟାମ ସହ ଜଙ୍କ ଫୁଡ଼୍ ପ୍ରତି ଦୂରେଇ ରହିବାକୁ ପଡ଼ିବ। ରାତି ଅନିଦ୍ରା ହେବା, ବାହାରେ ଖାଇବା ଦ୍ୱାରା ଶରୀର ସହ ମେଣ୍ଟାଲ ହେଲ୍ଥ ଉପରେ ବି ପ୍ରଭାବ ପଡ଼ିଥାଏ। ସବୁବେଳେ ଖୁସି ରହିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ମାନସିକ ଭାରାକ୍ରାନ୍ତ ଲାଗିବ ନାହିଁ। ଏକା ନ ରହି ବୁଲିବାକୁ ଯାଆନ୍ତୁ, ସାଙ୍ଗସାଥିଙ୍କ ସହ ମିଶନ୍ତୁ, ପଜିଟିଭ୍ ବ୍ୟକ୍ତିଙ୍କ ସହ ମିଶନ୍ତୁ। ସମାଜରେ ଏପରି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଆପଣଙ୍କୁ ସକାରାତ୍ମକ ବିଚାର ଶିଖାଇବା ବଦଳରେ ନକାରାତ୍ମକ ଦିଗ ଆଗ ଦେଖାଇଥାନ୍ତି। ଏପରି ଲୋକଙ୍କଠୁ ଦୂରେଇ ରୁହନ୍ତୁ। ଏମାନେ ଆପଣଙ୍କୁ କିଛି ଶିଖାଇବେ ନାହିଁ, ଅଯଥା ଆପଣଙ୍କୁ ଟେନସନ୍ ଦେବେ। ଏହାଦ୍ୱାରା ଆପଣ କେଉଁ ନିଷ୍ପତ୍ତି ନେବେ ଠିକ୍ କରିପାରିବେ ନାହିଁ। Bureau report, Nandighosh digital.